ଭାରତର ଆକ୍ରମଣକୁ ପାକିସ୍ତାନ ସ୍ୱୀକାର କରିଛି ଆଉ ଜବାବ ଦିଆଯିବ ବୋଲି କହିଛି ପାକିସ୍ତାନ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସ୍ୱାଗତ କରୁଛି ଆଉ ଗୋଟେ ସେନ୍ସିଟିଭ୍ ଆଉ କଣ୍ଟ୍ରୋଭର୍ସିଆଲ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଆଉ ଇଣ୍ଟ୍ରୋରୁ ତ ଆପଣ ଜାଣିସାରିଥିବେ ମୁଁ କେଉଁ ରିଲେଟେଡ଼୍ ଏବେ କଥା ହେବାକୁ ଯିବି। ଆଉ ମୋର ତ ଜାଣିଥିବେ ସେଇ କଣ୍ଟ୍ରୋଭର୍ସି ରିଲେଟେଡ଼୍ ହିଁ କଥା ହୁଏ କି ଭିଡ଼ିଓ ବନାଏ। ତ ଆମର ଜାଣିଥିବେ ଏବେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି, ତ କ'ଣ କହିବି, ଗୋଟେ ସହିବାର ସୀମା ଥାଏ, ବୁଝିପାରିଲେ ତ? ପ୍ରଥମେ ମୁଁ ମୂଳ କଥାକୁ ହେବି, ଗୋଟେ ସହିବାର ସୀମା ଥାଏ। ଆମ ଇଣ୍ଡିଆକୁ କେତେ ଥର ଆକ୍ରମଣ ହେଲାଣି, ବୁଝିପାରିଲେ? ଯେଉଁ ପେହେଲଗାମ ଆଟାକ୍ ହେଲା, ପାକିସ୍ତାନ କଲା, ଧର୍ମ ପଚାରିକି ତ XYZ ଯାହା ବି ହେଇଛି ଆପଣମାନେ ତ ସବୁ ଜାଣିଛନ୍ତି। ତ ମୋର କହିବା କଥା, ଇଣ୍ଡିଆ ଉପରକୁ ପାକିସ୍ତାନ ଆତଙ୍କବାଦୀ ହଉ କି ପାକିସ୍ତାନର ଯେଉଁ ମାନେ କ'ଣ କହିବେ ଟେରରିଷ୍ଟ ହଉ, ସେମାନେ ସବୁ କେତେ ଥର ଆକ୍ରମଣ କଲେଣି, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଲିମିଟ୍ ଥାଏ, ଗୋଟେ ସହିବାର ଲିମିଟ୍ ଥାଏ। ସେ ସହିବାର ଲିମିଟ୍କୁ ସିଏ ଅଲରେଡ଼ି କ୍ରସ୍ କରିଗଲାଣି। ତାପରେ ଓପନ୍ ଥ୍ରେଟ୍, ଯାଅ ମୋଦିଙ୍କୁ କୁହ, XYZ ଯାହା ବି ହେଇଛି ତା ଭିତରେ, ତ ମାନେ ତାପରେ ବି ବହୁତ କିଛି ମାନେ ଧର୍ମ ପଚାରିକି ବି ମାରା ହେଇଛି, ବୁଝିପାରିଲେ ତ? ସେସବୁ ବହୁତ କିଛି ହେଇଥିଲା। ତାପରେ ଦେନ୍ କ'ଣ ହେଲା, ସେଇ ଯେଉଁ ଆମର ହେଇଥିଲା ଆଟାକ୍ ହେଇଥିଲା, ତାପରେ ଆମର ଯେଉଁ ମୋଦି, ଆମର ଯେଉଁ PM ରହିଛନ୍ତି, ତ ସିଏ ପ୍ରପର୍ ଟାଇମିଂ ନେଲେ, ପ୍ରପର୍ ଯେଉଁ ପ୍ଲାନିଂ କରାହେଲା କେମିତି କ'ଣ କରାହେବ କ'ଣ ନାହିଁ। ଦେନ୍ ପାଖାପାଖି 7 ତାରିଖ I think ଆଜି, ହଁ 7 ତାରିଖ ଦିନ ରାତିରେ ପାକିସ୍ତାନ ଉପରକୁ ଆଟାକ୍ ହେଇଥିଲା। ଦେଖନ୍ତୁ କେମିତି ଆଟାକ୍ ବି ହେଲା। ଦେଖନ୍ତୁ, ପ୍ରଥମେ କ'ଣ ମକ୍ ଡ୍ରିଲ୍ କରିବାର ଗୋଟେ ଭାଇରାଲ୍ ହେଲା କଥା। ଦେନ୍ ରାତି 1:30 2ଟା ବେଳେ ହିଁ ରାତିରେ ଆଟାକ୍ ପାକିସ୍ତାନ ଉପରେ। ତ ଦେଖନ୍ତୁ, ମାନେ ଯୁଦ୍ଧ କରିବାର ଇଣ୍ଡିଆର ବି କୌଣସି ମୋଟିଭ୍ ନାହିଁ କି। ଦେଖନ୍ତୁ, ଆମେ ବି ସାଧାରଣ ଜନତା, ପାକିସ୍ତାନରେ ବି ସାଧାରଣ ଜନତା ଅଛନ୍ତି, ବଟ୍ ଗୋଟେ ଲିମିଟ୍ ଥାଏ, ସହିବାର ଲିମିଟ୍ ଯେତେବେଳେ ଜଣେ କ୍ରସ୍ କରିଯାଏ ନା, ତାକୁ ମାନେ ଦେଖେଇବାର ଅଛି, ବାଟ ଦେଖେଇବାର ଅଛି, ତ ସେଇଟା ହିଁ କରୁଛନ୍ତି। ତ ଏଇଟାକୁ ନେଇକି ପ୍ରପାଗଣ୍ଡା ବି ବହୁତ ଲୋକ ଖେଳେଇବେ କି ଏଟା ସେଟା ବହୁତ ନିର୍ଦ୍ଦୟ ଇଣ୍ଡିଆ, ଇଏ ସିଏ ହେନ ତେନ, ଆଉ ପାକିସ୍ତାନରେ ଲୋକ ବହୁତ ମରୁଛନ୍ତି। ଅବଭିୟସଲି ଆମ ଇଣ୍ଡିଆରେ ଲୋକ ମରୁଛନ୍ତି। ଡାଇରେକ୍ଟ ଯେତେବେଳେ ଆସିକି ତୁମେ ଡାଇରେକ୍ଟ ମାରିଲ, କିଛି ବୁଝିଲନି ସୁଝିଲନି, ବୁଲତେ ଯାଇଥିଲେ ଲୋକ ତୁମେ ମାରିଦେଲ, ସେଟା ବି ଅବଭିୟସଲି ଭାବିବା କଥା ନା ତା ନେକ୍ସଟ ଷ୍ଟେପ୍ କ'ଣ ହେବ। ଯଦି ଜଣେ କ'ଣ କହିବି, ମୋ ଭିଡ଼ିଓ ତ ସମସ୍ତେ ସବୁ କମ୍ୟୁନିଟିର ଲୋକ ଦେଖିବେ, ସେମାନେ ବି ଭାବିବା ଦରକାର କି କାହିଁକି ଆତଙ୍କବାଦୀ ସେଇ ସେମ୍ କମ୍ୟୁନିଟିର ଲୋକ କାହିଁକି ହେଉଛନ୍ତି, ବୁଝିପାରିଲେ? ସେଇ ସେମ୍ କମ୍ୟୁନିଟିର ଲୋକ କାହିଁକି ସବୁବେଳେ ଆତଙ୍କବାଦୀ ହେଉଛନ୍ତି, ସେ ମାଇଣ୍ଡ ସେଟ୍ ବି କରିବା ଦରକାର। ମୁଁ କୌଣସି କମ୍ୟୁନିଟି କି ମାନେ ଆଙ୍ଗୁଳି ଦେଖିକି କହୁନି, ବଟ୍ ଗୋଟେ କ'ଣ କହିବି, ଫିଲ୍ କରନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ କି କ'ଣ ପାଇଁ। ଆମେ ବି ଚାହିଁଲେ ଆମେ ଭଲରେ ରହିପାରିବା, ଆମେ ବି ସମସ୍ତେ ଚାହିଁଲେ। ଦେଖନ୍ତୁ ନା କି ପାକିସ୍ତାନ ଉପରେ କାହାରି ରାଗ ଅଛି, କ'ଣ ଅଛି, କ'ଣ ପାଇଁ ସେମାନେ କ'ଣ ପାଇଁ ଏମିତି ଷ୍ଟେପ୍ ନେବାକୁ ଯାଉଛନ୍ତି। ଅବଭିୟସଲି ସେମାନେ ଏମିତି ଷ୍ଟେପ୍ ନେବେ ମାନେ ସାମ୍ନାବାଲା ଥୋଡ଼ି ନା କେତେ ସହିବ, ସହିବାର ବି ଗୋଟେ ଲିମିଟ୍ ଥାଏ। ତ ସେଇ ସବୁ ନେଇକି ସିନ୍ଦୁର ଯେଉଁ ଅପରେସନ୍ ହେଲା, ଯେଉଁ ରାତିରେ ହେଇଥିଲା, ଆମର ଇଣ୍ଡିଆନ୍ ଆର୍ମି ତରଫରୁ ସେଇଟାକୁ ମାନେ କ'ଣ କହିବି, ସେଇ ଅପରେସନ୍କୁ ସକ୍ସେସ୍ କରାହେଇଥିଲା। ଦେନ୍ ଯେଉଁ ତାପରେ ପାକିସ୍ତାନ ବି ସେ ଆମ ଇଣ୍ଡିଆ ଉପରକୁ ଆଟାକ୍ କରିଥିଲା, ତାର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି ତା ଦ୍ୱାରା ଆଟାକ୍ କରାଇଥିଲା। ତ ଆମର ଫୁଲି ପ୍ରିପେୟାର ଥିଲା, ଇଣ୍ଡିଆ ଫୁଲି ପ୍ରିପେୟାର ଥିଲା। ରୁଷିଆର ଯେଉଁ S-400 ଗୋଟେ ଡିଫେନ୍ସ ସିଷ୍ଟମ୍ ଯେଉଁ କ'ଣ କହିବି ହତିଆର ଆଣା ହେଇଥିଲା, ସିଏ କ'ଣ କରେ ନା ମାନେ ଆକାଶରେ ଯେଉଁ ଆଟାକ୍ କରନ୍ତି ରାଫେଲ ମାନେ, ସିଏ ଏକାଥରେ ତାଙ୍କୁ ଟାର୍ଗେଟ୍ କରିକି ମାରିବାର ସକ୍ଷମ ଅଛି। ମାନେ ସେ ତଳେ ହିଁ ଥିବ, ବଟ୍ ଟାର୍ଗେଟ୍ 400 କିଲୋମିଟର ଦୂରରୁ ବି ଯଦି ଯେଉଁ ରକେଟ୍ ଯାଉଥିବ କି ରାଫେଲ ଯାଉଥିବ, ତାକୁ ଟାର୍ଗେଟ୍ କରିକି ଖସେଇବାର ତାର କ୍ୟାପାବିଲିଟି ଅଛି। ଆଉ ସେଇଟା କ'ଣ ରୁଷିଆ ହିଁ ପ୍ରୋଭାଇଡ଼ କରିଥିଲା। ପ୍ରୋଭାଇଡ଼ ମାନେ କ'ଣ, ତାଙ୍କ ପାଖରୁ ହିଁ ମୋଦି ସରକାର କିଣିକି ଆଣିଥିଲେ। ଯେତେବେଳେ କିଣିକି ଆଣିଥିଲା ବହୁତ ହିଁ ପ୍ରପାଗଣ୍ଡା ଖେଳିଥିଲା କି ଏତେ ପଇସା କ'ଣ ପାଇଁ ଡିଫେନ୍ସ ପଛରେ ଖର୍ଚ୍ଚ କରିବା, ଇଏ କରିବା ସିଏ କରିବା। ଦେନ୍ GST related ଆଙ୍ଗୁଳି ବି ଉଠାଇଥିଲା, ଏତେ ଟଙ୍କା GST ଦିଆହେଉଛି, ସବୁ ଜିନିଷରେ GST ଦିଆହେଉଛି। ଦେଖନ୍ତୁ, ସେ ଯେଉଁ GST, ସେଇ ଯେଉଁ ମାନେ ଡିଫେନ୍ସ ସିଷ୍ଟମ୍ରେ ଏତେ ପଇସା ଖର୍ଚ୍ଚ ହେଇଥିଲା ନା, ଆଜିକା ଡେଟ୍ରେ ପଶିବା ଆଗରୁ ଡିଫ୍ୟୁଜ୍ କରାହେଉଛି ତାଙ୍କୁ, ଦେଶ ଭିତରକୁ ପଶିବା ଆଗରୁ ସେ ସେଇଠି ହିଁ ଢେର ହେଇଯାଉଛନ୍ତି, ବୁଝିପାରିଲେ? ସେଇଟାକୁ ଭାବିବାର ଅଛି, ପ୍ରପାଗଣ୍ଡା ନୁହେଁ। ଏବେ ବହୁତ ହି ସେନ୍ସିଟିଭ୍ ସିଚୁଏସନ୍ ଆମ ପାଇଁ, ବହୁତ ହି ସେନ୍ସିଟିଭ୍ ସିଚୁଏସନ୍। କ'ଣ କହିବି, ହଁ ମାନୁଛି ଆମର ଡିଫେନ୍ସ ସିଷ୍ଟମ୍ ସେତିକି ତଗଡ଼ା ଅଛି ବୋଲି ସେ ସେଇଠି ଡିଫ୍ୟୁଜ୍ କରିଦେଉଛନ୍ତି, ବଟ୍ ଟାଇମ୍ ଆସିବ ଫାଇନାନ୍ସିଆଲି ଫିଜିକାଲି ଆମକୁ ସାଥ ଦେବାର ଅଛି ଆମ ଆର୍ମିର। ଫାଇନାନ୍ସିଆଲି ବି ସିଚୁଏସନ୍ ପଡ଼ିବ ଅବଭିୟସଲି, ଯଦି ଲଙ୍ଗ୍ ଟର୍ମ ପାଇଁ ଆମର ଯୁଦ୍ଧ ଚାଲିଲା ନା, ଫାଇନାନ୍ସିଆଲି ବି ସିଚୁଏସନ୍ ପଡ଼ିପାରେ, ଫାଇନାନ୍ସ ରିଲେଟେଡ଼। ଏତିକି ମୁଁ ଭିଡ଼ିଓ ମାଧ୍ୟମରେ, ମୋର ଯେତିକି ବି ଭିଡ଼ିଓ ଦେଖିବେ, ଯେତିକି ଲୋକ ଦେଖିବେ ନା, ରେଡ଼ି ରହିକି ଥିବେ, ଯଦି ଫାଇନାନ୍ସ ରିଲେଟେଡ଼ ଯଦି ଇସ୍ୟୁ ହେଲା ଆମ ଇଣ୍ଡିଆରେ ନା, ଫାଇନାନ୍ସ ରିଲେଟେଡ଼ ଇସ୍ୟୁ ପାଇଁ ବି କିଛି ଦେବା ପାଇଁ ବି ସକ୍ଷମ ହେଇଥାନ୍ତୁ। କିଛି ଦେଲେ ଆମ ଭାରତ ସକ୍ଷମ ହେବ ଲଢ଼ିବା ପାଇଁ। ଦେନ୍ ଯଦି ବି ଫିଜିକାଲି ମୁଁ ତ ରେଡ଼ି ଅଛି, ଯଦି ଏବେ ବି କହିବେ ନା କି ପିଲା ଦରକାର ଅଛନ୍ତି କି ମାନେ କ'ଣ ଯୁଦ୍ଧ ପାଇଁ ପିଲା ଦରକାର, I am ready.
ଦେଖନ୍ତୁ, ଚାନ୍ସ ମିଳିବନି। ଯଦି ଆମେ ହାତ ଛଡ଼ା କରିଦେଉଛେ ନା, ସିଏ ଆମ ଇଣ୍ଡିଆ ଭିତରେ ପଶିଯିବେ ଆଉ ଇଣ୍ଡିଆକୁ ପୁରା ଅବଭିୟସଲି ଆମେ ସେମିତିର ବି ମରିବା ନା। ସିଏ ଯେତେବେଳେ ପଶି ଆସିବେ ଆମ ଭାରତ ଭିତରକୁ ମରିବା। ତ କ'ଣ ପାଇଁ ଆମେ ଯାଇକି ନ ଲଢ଼ିବା? ସେମାନେ ଯଦି 50,000 ବାହାରୁଛନ୍ତି, ଆମେ 5 ଲକ୍ଷ କାହିଁକି ଯାଇକି ନ ଲଢ଼ିବା? ମୋର ବୁଝିପାରିଲେ ତ? ସିଏ ଅବଭିୟସଲି ଯଦି ଆମେ 5 ଲକ୍ଷ ନ ବାହାରିବା, 50,000 ଗୋଳି ଆଇବେ ଇଣ୍ଡିଆ ଭିତରକୁ, ଭାରତ ଭିତରକୁ ଗୋଳି ଆସିବେ, ଆମକୁ ମାରିବେ। ଅବଭିୟସଲି ସେତେବେଳେ ବି ମରିବା। ତ କ'ଣ ପାଇଁ ଆମେ 5 ଲକ୍ଷ ନ ଯାଇକି ଆମେ ଆମ ବର୍ଡ଼ରକୁ ସେଭ୍ ନ କରିବା? ପାରିବା ନ ପାରିବା ସେଟା ସେପାରେଟ୍ ଥିଙ୍ଗ, ବଟ୍ ଚେଷ୍ଟା ତ କରିବା ନା। ମୁଁ ତ I am ready, ମୋ ମାଇଣ୍ଡ ସେଟ୍ ପୁରା କ୍ଲିୟର ଅଛି। ଯଦି ସେମିତି ସିଚୁଏସନ୍ ଆଇଲା, ଫିଜିକାଲି ଫାଇନାନ୍ସିଆଲି ଯେତିକି ଯାହା ମୋ ଦ୍ୱାରା ହେଲ୍ପ ହେଇପାରିବ ଭାରତକୁ, ମୁଁ ତ କରିବି। ଆଉ ଭିଡ଼ିଓ ବେଶୀ ତ ଲମ୍ବା ମୁଁ କରିବାକୁ ଚାହୁଁନି। ଆଉ ବହୁତ କିଛି ପ୍ରପାଗଣ୍ଡା ଖେଳାଉଛନ୍ତି। ଦେଖନ୍ତୁ, ତାଙ୍କ ଏରିଆରେ ପଶିକି ତାଙ୍କର ଯେଉଁ ସିଟିଜ୍, ମେନ୍ ମେନ୍ ସିଟିଜ୍ ଗୁଡ଼ାକୁ ବି ଆଟାକ୍ ଟାର୍ଗେଟ୍ କରିକି ଆଟାକ୍ କରିକି ଇଣ୍ଡିଆ ପୁରା ମାନେ ଧ୍ୱଂସ କରିସାରିଲାଣି। ସେଇଥିରେ ବି ଲୋକ କ'ଣ କହୁଛନ୍ତି, ଇଣ୍ଡିଆ ଯୁଦ୍ଧ କରୁଛି, ଇଏ କରୁଛି। କ'ଣ ପାଇଁ କଲା ସିଏ? କ'ଣ ପାଇଁ ନିର୍ଦ୍ଦୋଷ ଲୋକମାନଙ୍କୁ ଆସିକି ମାରିଲା? କ'ଣ ପାଇଁ? ରିଜନ୍ କ'ଣ? ମାନେ ସେଇଟା ଦେଖନ୍ତୁ, ସିଏ ବୁଲତେ ଯାଇଥିଲେ, ଆପଣ ପଶିକି ବିନା ମତଲବରେ ତାଙ୍କୁ ମାରିବେ। ଆଉ କ'ଣ ସବୁବେଳେ ଆମେ ସହିବା ବୋଲି, ଇଣ୍ଡିଆ ଭାରତ ସହିବ ବୋଲି କଥା ଅଛି ନା ସବୁବେଳେ? ନିଅନ୍ତୁ, ଏବେ ଫେସ୍ କରନ୍ତୁ ସିଚୁଏସନ୍। ଅବଭିୟସଲି ଦେଖନ୍ତୁ, ଏବେ ସିଚୁଏସନ୍ ଆସିବ, ପାକିସ୍ତାନକୁ ବି ବହୁତ କିଛି ଦେଶ, I think Turkey, China ତା ସାଥ ଦେଇପାରନ୍ତି, ବୁଝିପାରିଲେ? ପାକିସ୍ତାନ ଆଉ ଚାଇନାକୁ, ଚାଇନା ଆମର ତୁର୍କୀ ପାକିସ୍ତାନକୁ ସାଥ ଦେଇପାରନ୍ତି। ତ ଆମର ଯେଉଁ ରୁଷିଆ ହେଇଗଲେ କି ଆମେରିକା ହେଇଗଲା କି ଜାପାନ ହେଇଗଲା, ଏମାନେ ସବୁ ଅଛନ୍ତି, ଆହୁରି କଣ୍ଟ୍ରିଜ୍ ଅଛନ୍ତି ଆମ ସପୋର୍ଟରେ ଅଛନ୍ତି। ବଟ୍ କେତେ ଦିନ? ଶୁଣନ୍ତୁ, ସିଚୁଏସନ୍ ଆସିବ ଯେତେବେଳେ ଆମର ଫାଇନାନ୍ସିଆଲି କି ଫିଜିକାଲି ଯେତେବେଳେ ଆମେ ୱିକ୍ ପଡ଼ିବା ନା, କେହି ସାଥ ଦେବେନି। ସେତେବେଳେ ଆମରି ଲୋକ ହିଁ ଆମକୁ ସାଥ ଦେବାକୁ ହେବ। ଯଦି ଆମର ଇଣ୍ଡିଆର କେତେ 100 145 କୋଟି ଲୋକ ନା, ଯଦି ଆମେ ଶହେ ଶହେ ଟଙ୍କା ବି ଦେବା, କେତେ ଟଙ୍କା ପୁରା ଡିଫେନ୍ସ ଫଣ୍ଡକୁ ଗଲାଣି। ବହୁତ ପ୍ରପର ଷ୍ଟଡି କଲା ପରେ ହିଁ ମୁଁ କହିଛି। ସେମିତି ସିଚୁଏସନ୍ ନ ଆସି ବି ପାରେ, ବଟ୍ ଯଦି ଆସିଲା ସମସ୍ତେ ଫଣ୍ଡ ଦେବା ନାଗି ରେଡ଼ି ଥାନ୍ତୁ ଆଉ ସାଥ ଦେବା ନାଗି ବି ରେଡ଼ି ଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।